ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଜେଶ, ଟିକେ ଏଠି ଅଜେଶ ଆପଣ ଅଟକାଇବା ପାଇଁ ଚାହିଁବି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, 1990 ବ୍ୟାଚର ଆଇଏଏସ୍ ଅଫିସର ମନୋଜ ଆହୁଜା ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ଯେହେତୁ ବହୁତ ଚ୍ୟାଲେଞ୍ଜ ରହିଛି ନୂଆ ସରକାରଙ୍କୁ, କିଭଳି ଭାବରେ ତାଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବ, ଓଡ଼ିଶାକୁ କେମିତି ଏକ ନମ୍ବର କରାଯିବ, ଆହୁରି ଓଡ଼ିଶାକୁ ବିକଶିତ କେମିତି କରି ଗଢ଼ି ତୋଳାଯିବ, ଏହା ମଧ୍ୟ ବଡ଼ ବଡ଼ ଚ୍ୟାଲେଞ୍ଜ ସବୁ ରହିଛି ନୂଆ ମୁଖ୍ୟ ଶାସନ ସଚିବଙ୍କର ଆଗରେ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ମନୋଜ ଆହୁଜାଙ୍କୁ ଯେଭଳି ଭାବରେ ଗୁରୁ ଦାୟିତ୍ୱ ଓଡି଼ଶାର ମୁଖ୍ୟ ଶାସନ ସଚିବ ଭାବରେ ଅବସ୍ଥାପିତ କରିବା ହେବା ପାଇଁ ଯାଉଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି କରାଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ମନୋଜ ଆହୁଜାଙ୍କ ପାଇଁ। ଯେଭଳି ଭାବରେ ମୋ ସହଯୋଗୀ ତାଙ୍କ ପ୍ରୋଫାଇଲ କହୁଥିଲେ, ତାଙ୍କର ଦକ୍ଷତା ଉପରେ କହୁଥିଲେ, କିଭଳି ଭାବରେ କେଉଁ କେଉଁ ବିଭାଗରେ କାମ କରିଛନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତା ପରେ ପରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ, ନମ୍ବର 1 ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ଭିଜନ କରିଛନ୍ତି ଏବଂ ଯେଉଁ 100 ଡେଜ୍ର ଟାର୍ଗେଟ୍ ଫିକ୍ସ କରିଛନ୍ତି, ସେଇ ଟାର୍ଗେଟକୁ କିଭଳି ଭାବରେ ଯାହାଙ୍କ ଦାୟିତ୍ୱରେ, ଯାହାଙ୍କ କାନ୍ଧରେ ଆଚିଭ୍ କରାଯାଇପାରିବ, ସେଭଳି ବ୍ୟକ୍ତି ବିଶେଷ, ସେଭଳି ଦକ୍ଷ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମନୋଜ ଆହୁଜା। କେନ୍ଦ୍ରୀୟ ଡେପୁଟେସନରେ ଥିଲେ ଏବଂ ତାଙ୍କର ଦକ୍ଷତା ବାବଦରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା ଏବଂ ଯଦି ଆମେ କହିବା ବର୍ତ୍ତମାନ ପିଏମ୍ଓ ଯାହା ଦାୟିତ୍ୱରେ ରହିଛି ପିକେ ମିଶ୍ର, ତାଙ୍କ ମନୋଜ ଆହୁଜାଙ୍କର ଅଭିଜ୍ଞତା, ଯେଉଁ ପରିଚାଳନା କରିବାର ଶୈଳୀ, ଗୋଟେ ଆଡମିନିଷ୍ଟ୍ରେସନକୁ କିଭଳି ଭାବରେ ପରିଚାଳନା କରାଯାଏ ସେ ଦିଗରେ ତାଙ୍କର ଅଭିଜ୍ଞତାକୁ ଭଲ ଭାବରେ ଅବଗତ ଅଛନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ବିଚାର କରି ମନୋଜ ଆହୁଜାଙ୍କୁ ଏ ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଆସନ୍ତା 30 ତାରିଖରେ ଯେଉଁ ପିକେ ଜେନା ଯେତେବେଳେ ତାଙ୍କ ପଦବୀରୁ ଅବ୍ୟାହତ ନେବେ, ସେହି ସମୟରେ ଯେଉଁ ଅବସର ନେବା ପରେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିବେ। ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ବଡ଼ କଥା ହେଉଛି ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠିକି ପ୍ରାକୃତିକ ସଂସାଧନ ରହିଛି, ତା ସହିତ ଲୋକଙ୍କର ଯେଉଁ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉପକୂଳ ଓଡ଼ିଶା ଯଦି କଥା କହିବା, ଉତ୍ତର ଓଡ଼ିଶା କଥା କହିବା, ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶାରେ ଲମ୍ବା କୋଷ୍ଟାଲ ବେଲ୍ଟ ରହିଛି, କୋଷ୍ଟାଲ ଲାଇନ୍ ରହିଛି, ତା ସହିତ ପ୍ରାକୃତିକ ସଂସାଧନ ରହିଛି, ଖଣି ଖଦାନ ରହିଛି। ତେଣୁ ଏସବୁ ଯେଉଁ ବିଭାଗ ରହିଛି, ଆପଣ କୃଷି କଥା କହିପାରିବା, ଖଣି କଥା କହିପାରିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କହିବା, ଯାହାଙ୍କର ସାମଗ୍ରିକ ଭାବରେ ଯାହାଙ୍କ କାନ୍ଧରେ ଦାୟିତ୍ୱ ରହିବ ସେ ହେଉଛନ୍ତି ମନୋଜ ଆହୁଜା। ମନୋଜ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଅନେକ ଚ୍ୟାଲେଞ୍ଜ ରହୁଛି ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଆଗରେ। 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ରହିଥିଲେ, ପୂର୍ବରୁ ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରୁଥିଲେ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ସଚିବ ଭାବରେ କେନ୍ଦ୍ରରେ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଯିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ମନୋଜ ଆହୁଜା ଦାୟିତ୍ୱ ନେବାକୁ ଯାଉଛନ୍ତି, ତେଣୁ ସମସ୍ତଙ୍କର ନଜର ରହିବ ନୂଆ ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିବା ପରେ କେଉଁ କେଉଁ ଚ୍ୟାଲେଞ୍ଜ ସବୁ ସାମ୍ନା କରୁଛନ୍ତି, କେଉଁଭଳି ଭାବରେ ରାଜ୍ୟର ଉନ୍ନତି ପାଇଁ କ'ଣ କ'ଣ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି, ସରକାରଙ୍କ ସହିତ କେମିତି ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରତିନିଧି ଅଜେଶ ରହିଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ସହଯୋଗୀ ସିଧାସଳଖ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ ନୂଆ ମୁଖ୍ୟ ଶାସନ ସଚିବଙ୍କର ଆଗରେ।